ମୟୁରଭଞ୍ଜ ଜିଲ୍ଲାର ଉଦଳା ଥାନା ଅଧୀନ ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡ ବୁଢ଼ାମରା ଦ୍ୱିତୀୟ ଗେଟ୍ ନିକଟ ଜଙ୍ଗଲରୁ ଜଣେ ମହିଳାଙ୍କ ଗଳିତ ଶବ ଉଦ୍ଧାର ହୋଇଛି, ଯାହାକି ମଙ୍ଗଳବାର ଦିନ ସକାଳେ ସ୍ଥାନୀୟ ଲୋକମାନେ ଜଙ୍ଗଲରେ ଜଣେ ମହିଳାଙ୍କର ମୃତଦେହ ପଡ଼ିଥିବାର ଦେଖି ପୁଲିସକୁ ଖବର ଦେଇଥିଲେ। ତେଣୁ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ପରେ ବ୍ୟବଚ୍ଛେଦ ନିମନ୍ତେ ଡାକ୍ତରଖାନାକୁ ପଠାଇଛନ୍ତି। ଅନ୍ୟପଟେ ମହିଳାଙ୍କ ମୃତଦେହଟି ପଚି ସଢ଼ି ଯାଇଥିବାରୁ ତାହା 6-7 ଦିନ ପୂର୍ବର ବୋଲି ପୁଲିସ ଅନୁମାନ କରୁଛି। ତେବେ ମୃତକଙ୍କ ପରିଚୟ ମିଳିନଥିବା ବେଳେ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଆମେ ଯେତେବେଳେ ଖବର ପାଇଲୁ, ମାନେ ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ଆମେ ଆସି ଦେଖିଲୁ ଏମିତି ଗୋଟେ ଲେଡ଼ିସ୍ଟା ତଳେ ପଡ଼ିଛି। ତାକୁ ଆମର ଗୋଟେ ଏଡି କେସ୍ କରାହେଇଛି, ତ ଇନକ୍ୱାରି ଚାଲିଛି। ଇନକ୍ୱାରି ପରେ ଜଣାପଡ଼ିବ। ଏପର୍ଯ୍ୟନ୍ତ ଆଇଡେଣ୍ଟିଫିକେସନ୍ ମିଳିନି। ଆଇଡେଣ୍ଟିଫିକେସନ୍ ମିଳିଲା ପରେ ଯାହା ହେବ।
କେତେ ଦିନର ଶବ ପଡ଼ିଛି ବୋଲି ଆପଣ?
ଅନୁମାନ 5-6 ଦିନ ହେବ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।